ତମେ ଏଠି ରୁହ।
ଆରେ ହେ ଉକୁଣି ମାନେ, କଣ ଭାବିଲେ ଆମକୁ? ଆମ ଆଖିରେ ଧୂଳି ମାରି କଷି ଆସିବ। ଆବେ ଚାଲ ବେ।
ଇଏ ମାମୁଁ, ତମେ?
ଇଏ ଭଣଜା ରଜ ତ, ଏମାନଙ୍କୁ ଛାଡ଼ିଦେ ବାପା, ଏସବୁ ଆମ ଧନ୍ଦା ପାଣିର କଥା।
ତମର ମା ଭଉଣୀ କେହି ନାହାନ୍ତି, ପର ଝିଅକୁ ଉଠେଇ ନେଇ ବିକ୍ରି କରିଦବ।
ଏ ଛାଡ଼ ବେ। ଶୁଣ, ଭଉଣୀ ହୋଇପାରେ ତୁ ବହୁତ ଅପରାଧ, ତେଣୁ ତୁ ଯଦି ବଞ୍ଚିବାକୁ ଚାହଁ ତାହେଲେ ସେ ଦି ଜଣଙ୍କୁ ଆମ ହାତରେ ଦେଇ ଏଠାରୁ ତୁ ପଳେଇ ଯା।
ହାତରେ ନେଇଛନ୍ତି ମାନେ ମୁଁ କେବେ ତମ ହାତରେ ଦେଇପାରିବିନି।
ଆରେ, କାହା ସହିତ ଠିଆ ହେଇ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ?
ଆବେ କିଏ ବେ ତୁ?
ବାବା ସିଂ। ଯୋଉ ବାବା ସିଂହ ନାଁ ଶୁଣିଲେ ଏଇ ସହରଟା ପୁରା ସୁନସାନ ହେଇଯାଏ। ଏଇ ବାବା ସିଂ ସହିତ ଚ୍ୟାଲେଞ୍ଜ କରୁଛ? ଏଇ ନାଗ, ଦେଖୁଛୁ କଣ ବେ? ମାର ବେ ଶଳାକୁ। ଏଇ ବାବା ସିଂ ପାଖରେ କାନ୍ଦିବା ମନା। ଶୁଣ, ସମସ୍ତେ ଶୁଣ, ଯଦି କିଏ ପଚାରେ ଏଇ ମଣିଷଟା କେମିତି ମରିଛି, ତାହେଲେ ସମସ୍ତେ କହିବ ଇଏ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ମରିଛି। ଯଦି ଏଇ ବାବା ସିଂ କେହି କହିବା ପାଇଁ ଚେଷ୍ଟା କର, ତାହେଲେ କଥା କହିବେନି ମୁଁ, କଥା କହିବ। ଏଇ ଦେଖ, ଏଇଟା ଗୋଟେ ଚାଲୁଥିବା ଗାଡ଼ି ସାମ୍ନାରେ ଫିଙ୍ଗିଦେ। ସେଇ ସମସ୍ତେ ଜାଣିବେ ଯେମିତି ଇଏ।
ଗୁଡ଼ା ଗାଡ଼ି ଆକ୍ସିଡେଣ୍ଟ କରିଛି। ତେଣୁ କହିବେ ଚାଲନା।
ଗୋଲାପ ଗଛରେ ସିନା ବହୁତ କଣ୍ଟା, ତୁମଠାରୁ ପାଇଛି ସ୍ନେହ ମମତା, ସେଇ ସ୍ନେହ ମମତାକୁ।